ଗୀତ ହାରି ପାରୁନି।
ବନ୍ଦ କର, ବନ୍ଦ କର ସେ ମାଣବସା ଗୁରୁବାର, ବନ୍ଦ କର ସେ ଲକ୍ଷ୍ମୀ ପୁରାଣ ବହି ପଢିବା। I hate it, I hate it.
Saurabh, ତମେ ଏ କଣ କହୁଛ? ତା ମାନେ ମୁଁ ମାଣବସା ବନ୍ଦ କରିବି?
Yes Laura, yes. ତମ ସୌରଭ ଚାହେଁ ନା ତା ଲୋରା ଏମିତି ଗୋଟେ ବାଜ୍ୟ ସଂସ୍କୃତିକୁ ଜାବୁଡ଼ି ଧରି ଏତେ ତଳକୁ ଖସି ଯାଉ ବୋଲି।
ସୌରଭ!
ତମେ ଜାଣିନ ଲୋରା, ଆମର ଏ ସଂସ୍କୃତି, ଆମର ଏ ପରମ୍ପରା, ଆମର ଏ କଲଚର ଭେରି ବ୍ୟାଡ୍। ଆଉ ତମ ପରି ଗୋଟେ ହାଇଲି ଏଜୁକେଟେଡ ଝିଅ ପାଇଁ ନୋ, ନୋ, ନୋ ଲୋରା, ଏ ସବୁ ଟ୍ରାଡିସନ ଭେରି ବ୍ୟାଡ୍।
ସୌରଭ, ତା ମାନେ ତମେ କଣ କହିବାକୁ ଚାହୁଁଛ?
ଏହା କହିବାକୁ ଚାହୁଁଛି ଲୋରା, ଏ ସୌରଭ ଚାହେଁ ନା, ଏ ସୌରଭ ଚାହେଁ ନା ତା ଲାଇଫ ପାର୍ଟନର ଲୋରା ଏତେ ତଳକୁ ଖସି ଯାଉ ବୋଲି। ଗୋଟେ ମଡର୍ଣ୍ଣ ସୋସାଇଟିକୁ ଛାଡ଼ି ଗୋଟେ ଗରିବ ଗାଉଁଲି ଝିଅ ପରି ଶାଢ଼ୀ ପିନ୍ଧିବ, ହାତରେ ଶଙ୍ଖା ରହିବ ଆଉ ମଥାରେ ସିନ୍ଦୁର ରହିବ ଆଉ ଘର କୋଣରେ ପଡ଼ି ରହି, କୋଣରେ ପଡ଼ି ରହି ନିଜ ଜୀବନକୁ ବିତେଇ ଦବ।
ସୌରଭ, ତା ମାନେ ତମେ କହିବା ପାଇଁ ଚାହୁଁଛ?
ମୁଁ ଏହା କହିବାକୁ ଚାହୁଁଛି ଲୋରା, ତମେ ଯୋଉ ସଂସ୍କୃତି, ଯୋଉ ପରମ୍ପରାକୁ ନେଇ ନିଜ ଜୀବନ ବିତେଇ ଦେବାକୁ ଚାହୁଁଛ, ସେଠୁ ତମେ କିଛି ପାଇବନି, କିଛି ପାଇବନି ଲୋରା, କିଛି ପାଇବନି, ନଥିଙ୍ଗ ଏଲ୍ସ। ଖାଲି ପାଇବ, ଖାଲି ପାଇବ ଲୁହ, ଯନ୍ତ୍ରଣା, ହାହାକାରର ଜୀବନ।
ଛି! ଯୋଉ ମାଟିରେ ତମେ ଜନ୍ମ ହେଇଛ, ସେଇ ମାଟିକୁ ତମେ ଘୃଣା କରୁଛ। ଆରେ, ଯୋଉ ଟ୍ରାଡିସନକୁ ତମେ ଜାବୁଡ଼ି ଧରିଛ, ସେଇ ଟ୍ରାଡିସନରୁ ତମର ଜନ୍ମ।
ଲୋରା!
ସେଇ ଟ୍ରାଡିସନ ତମର ସିଟିଜନ। ନିଜ ମଦରଲ୍ୟାଣ୍ଡକୁ ଘୃଣା କରୁଛ।
ଲୋରା!
ଛି! ଶୁଣ ଶୁଣ, ଯୋଉ ମାଟିର ପୁଅ ଲର୍ଡ ଜଗନ୍ନାଥଙ୍କ କଥା କହି କଥା କହିବା ଶିଖେ, ସେଇ ମାଟିର ପୁଅ ହେଇ ତମେ ଜଗନ୍ନାଥକୁ ଘୃଣା କରୁଛ। ଆରେ, ଯୋଉ ମାଟିର ପୁଅମାନେ ଜନ୍ମ ହେଇ ନିଜ ଟ୍ରାଡିସନକୁ ଜାବୁଡ଼ି ଧରି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ପରି ବାଇବେଲ ପରି ପବିତ୍ରକୁ ତମେ ଘୃଣା କରୁଛ।
ଓ ଲୋରା, ତମ ମୁଣ୍ଡ ଠିକ ଅଛି ତ? ତମେ ଏସବୁ କଣ କହିଯାଉଛ? ତମ ମୁଣ୍ଡ ଠିକ ଅଛି ତ?
ଛି ସୌରଭ, ଛି! ତମେ ଏତେ ମିନ୍, I mean ଏତେ ସେଲଫିଶ। କେଇଟା ଦିନ ଲଣ୍ଡନରେ ରହି ପାଠ ପଢିଲ ବୋଲି ନିଜ ଜନ୍ମଭୂମିକୁ ଭୁଲି ଯାଉଛ, ନିଜ ମାତୃଧର୍ମକୁ ଭୁଲି ଯାଉଛ।
ଓ ଷ୍ଟପ୍ ଇଟ୍ ଲୋରା, ଷ୍ଟପ୍ ଇଟ୍!
ସୌରଭ, ସତ କଥା କହିବାକୁ ଗଲେ ତମେ ହଉଛ ଗୋଟେ ବ୍ଲାକ୍ ସ୍ପଟ, ବ୍ଲାକ୍ ପର୍ସନ। ସତରେ କହିବାକୁ ଗଲେ ତମେ ହଉଛ ଗୋଟେ କଳା ମଣିଷ। ମାର ସୌରଭ, ଆହୁରି ମନ ଇଚ୍ଛା ମତେ ମାର, ଟିକେ ବି ପ୍ରତିବାଦ କରିବିନି। ତମେ ଜାଣିଛ ସୌରଭ, ଭାଇ ମତେ କହିଛନ୍ତି, ଅଖ ଘୁରୁଥାଏ, ଚକ ଘୁରୁଥାଏ, ଘୁରି ବୁଲୁଥାଏ ମହୀ, ସଂସାର ଭିତରେ ଘର କରିଥିଲେ ପଥର ପରିରେ ଛଇ। ଏ ସୌରଭ, ତମ ଲୋରା ହଉଛି ଏବେ ଓଡ଼ିଆ ଘରର କୁଳବଧୂ, ଯାର ଗଡ ହଉଛନ୍ତି ତା ହଜବେଣ୍ଡ, I mean you. ତମେ ମତେ ଯେତେ ମାରିବ, ଯେତେ ଅପମାନ ଦବ, ମୁଁ ହସି ହସି ସହିଯିବି ସୌରଭ, ମୁଁ ହସି ହସି ସହିଯିବି।
Super bra! Oh my God! ଲୋରା ଏତେ ତଳକୁ ଖସିଯିବ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। କଣ କରିବି ମୁଁ? କଣ କରିବି? କଣ କରିବି ମୁଁ? Yes! ମଦ ପିଇବି, ମଦ। ଆରେ, ସବୁଦିନ ତ ଲୋରା ବସି ମୋ ସହିତ ମଦ ପିଉଥିଲା, ହେଲେ ଆଜି ମୋ ଏ ଡ୍ରିଙ୍କ୍ସ ପାର୍ଟନର ହବ କିଏ? କିଏ ହବ?
ମୁଁ।
ସୀମା?
ହଁ ସୌରଭ, ମୁଁ ତୁମ ସହ ପାର୍ଟିସିପେଟ୍ କରିବି ଆଉ ତୁମ ଜୀବନରେ ନୂଆ ରୋମାଞ୍ଚ ଭରିଦେବି।
ତମେ ସତ କହୁଛ ସୀମା?
ହଁ, ମୁଁ ସତ କହୁଛି।
ତମେ ସେ ସବୁ ପଛ କଥାକୁ ଭୁଲି ଯାଇଛ? ମତେ କ୍ଷମା କରିଦେଇଛ?
ହଁ ବାବା।
ଏବେ ବି ତୁମେ ମତେ ଏତେ ଭଲ ପାଉଛ?
ହଁ ବାବା, ମୁଁ ତମକୁ ଏତେ ଭଲ ପାଏ ଆଉ ତମକୁ ମୋ ଜୀବନଠୁ ବି ଅଧିକ ଭଲ ପାଏ। ମୁଁ ତମ ଛଡ଼ା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ସୌରଭ।
ଓ ସୀମା, ଓ ତାହେଲେ ଏଇ ଡ୍ରିଙ୍କସର ସେୟାର କର ନା। ଆରେ ନିଅ। ଓ ସୀମା, ତମେ ହଉଛ ଅଜନ୍ତା ଏଲୋରାର ନଗ୍ନ ପ୍ରତିଛବି। ନହେଲେ ଉତ୍ତରିତ ମାୟା ମରୀଚିକା। ଆରେ, ଯୋଉ ଦେଶର ନାରୀମାନେ ପବିତ୍ର ହେବା ପାଇଁ ସୂର୍ଯ୍ୟ କିରଣରେ ଗାଧୋଇବାକୁ ପାଗଳ ହୋଇପଡ଼ନ୍ତି, ଆଉ ସେଇ ଦେଶର ନାରୀମାନେ ନିଅନ ଆଲୁଅ ପାଇଁ ପାଗଳି ହୁଅନ୍ତି, କାରଣ ସଭ୍ୟତା ନାଁରେ ଇଏ ହେଉଛି ମେଞ୍ଚାଏ ଅନ୍ଧାର।
ଦେଖ।
ଛି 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 ସୀମା, ତମେ ଶେଷରେ ଏତେ ତଳକୁ ଖସିଗଲ। ଶେଷରେ ତମେ ନିଜ ଭାବି ଦେଢ଼ଶୁର ସହିତ, ଛି ଛି। ଶେଖର, ଆରେ ଯୋଉ ଦେଶରେ ଅନଲାଇନ ମାଧ୍ୟମରେ ମ୍ୟାରେଜ ସେରିମନି ହେଲାଣି, ଆରେ ଯୋଉ ଦେଶରେ ଫ୍ଲାଇଟରେ ଉଡ଼ିବା ପାଇଁ ଘରେ ବସି କମ୍ପ୍ୟୁଟର ମାଧ୍ୟମରେ ଟିକେଟ ଆଡଭାନ୍ସ ବୁକିଂ କରାଗଲାଣି, ଆରେ ଯୋଉ ଦେଶରେ ATM ରୁ ଖଡ଼ ଖଡ଼ କରି ଟଙ୍କା ୱିଡ୍ରଲ୍ କରାଗଲାଣି, ସେ ଦେଶରେ ତୁ ଏତେ ତଳେ ଅଛୁ ଭାଇ। ସତରେ ସତରେ ଶେଖର, ତୁ ବହୁତ ତଳେ ଅଛୁ ଭାଇ। ଆରେ ସୀମା ହାତରୁ ସେଇ ପେଗଟା ନେଇକି ପିଇଦେ ନା। ଆରେ ଦେଖିବୁ, ତୋ ମାଇଣ୍ଡ ପୁରା ଫ୍ରି ହେଇଯିବ। ଏ ସୀମା, ମୁଁ ଆସୁଛି, ଶେଖର ଟିକେ ଭଲ ଭାବରେ ବୁଝେଇଦବ। ଏ ଆସୁଛି, ବାଏ।